କଳାହାଣ୍ଡିରେ ଧାନ କିଣା ବିକାରେ ଅବ୍ୟବସ୍ଥା। ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଏଫ୍ଏକ୍ୟୁ ଯୋଗୁଁ ଧାନର ସଠିକ୍ ଦାମ ପାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କେତେବେଳେ ରୋଗ ପୋକର ଚିନ୍ତା ତ ଆଉ କେତେବେଳେ ଲଗାଣ ବର୍ଷା, ଆଉ ଏବେ ମଣ୍ଡିରେ ଧାନର ସଠିକ୍ ମାନ ନ ଲାଗିବା ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଧାନର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଚାଷୀ। ଜିଲ୍ଲାରେ ସରକାରୀ ଭାବେ ଖୋଲାଯାଇଥିବା ଧାନ ମଣ୍ଡିଗୁଡ଼ିକରେ ମିଲର୍ସମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି ଚାଷୀ।
ଯେନ୍ ଭଳିଆ ପ୍ରାକୃତିକ ହଉଛି, ଧାନ ଟିକେ ଟିକେ ଦାଗ ବି ଗୋଟେ ଗୋଟେ ରହିଯାଉଛି, ନାଇଁ ରହିବା ବୋଲି ଆମେ ନାଇଁ କହିବାର। ତ ସେ ଭିତରେ ନେ ଆମେ ଯାହା କେଜି 2 କେଜି ଦେବାର ଲାଗି ବି ସମ୍ମତି ଦଉଛୁ, ସେ ଭିତରେ ବି ସେମାନେ 4 କେଜି ଡିମାଣ୍ଡ କରୁଛନ୍, 5 କେଜି, 6 କେଜି, 7 କେଜି ଏମିତି ଡିମାଣ୍ଡ କରୁଛନ୍।
ପ୍ରଶାସନ କହୁଛେ ଆମେ ଖାଲି ଏଫ୍ଏକ୍ୟୁ ମାନର ଧାନ କିଣିବା ପାଇଁ କହୁଛୁ, ଆପଣମାନେ ଯେନ୍ଟା ବି କଟନୀ ଛଟନୀ ଦଉଛନ୍ ସେଟା ଆପଣମାନଙ୍କର ଜିମିଦାରୀ, ଆପଣ ଧାନ ଏଫ୍ଏକ୍ୟୁ ଦିଅନ୍, ଆମେ ବିନା କଟିଂରେ କିଣିଦେବୁ। ତ ତାର ଅର୍ଥ ହେଲା ଯେ ଡାଇରେକ୍ଟଲି ଇନଡାଇରେକ୍ଟଲି ପ୍ରଶାସନ ଚାଷୀର ସପକ୍ଷରେ ନେଇଯିବ।
ଜିଲ୍ଲାରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସରକାରୀ ଭାବେ ଧାନ ବିକ୍ରୟ ପାଇଁ ଟୋକନ ନେଇଛନ୍ତି। ସବୁ ମଣ୍ଡିରେ ଧାନର ମାନ ଠିକ୍ ନଥିବା କହି କମ୍ ଦରରେ କିଣାଯାଉଛି। ଫଳରେ ଚାଷୀମାନେ ଅଳ୍ପ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ପ୍ୟାକ୍ସ କିଣିବା କଥା ଧାନ, କିନ୍ତୁ ସଦାବେଳେ ମିଲର୍ସ କବ୍ଜାରେ ଏକା ଚାଷୀମାନେ ରହିବାକୁ ପଡ଼ୁଛି। ଯେହେତୁ ସେମାନେ ଧାନ କିଣିଲା ବେଳେ ବି ସେମାନେ କେତେ କେଜି ଆମେ କଟନୀ ସେଟା ବି ସେମାନଙ୍କର ଉପରେ ନିର୍ଭର କରିବାକୁ ପଡ଼ୁଛି। ପ୍ୟାକ୍ସର କିଛି ଭୂମିକା ନାହିଁ ନା ଏଇ ଜାଗାରେ।
କଟନୀ ଛଟନୀ, I am against to totally against for this Katni chhatni. ଏବଂ ମୁଁ ସବୁ ଚାଷୀଙ୍କୁ ବି କହିବି, ଆର୍ଏମ୍ସି ଟିମ୍କୁ ବି କହିବି, ପ୍ଲସ୍ ମିଲର୍ସକୁ ବି କହିବି, ଆପଣଙ୍କର ଜିରୋ କଟିଂରେ ମାଲ ଉଠାନ୍ତୁ ଆଉ ଏଫ୍ଏକ୍ୟୁ ଧାନ ଉଠାଇବା ପାଇଁ ମୁଁ ସେମାନଙ୍କୁ ଏନ୍ସ୍ୟୁର କରିବା ପାଇଁ ସଜେସନ୍ କରିବି।
କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।